2025 ସୁଦ୍ଧା ଓଡିଶା ହେବ ଯକ୍ଷ୍ମା ମୁକ୍ତ ରାଜ୍ୟ। ଖୁବ୍ ଶୀଘ୍ର ରାଜ୍ୟର ସବୁ ବ୍ଲକରେ ଯକ୍ଷ୍ମା ଚିହ୍ନଟ ପାଇଁ ଉପଲବ୍ଧ ହେବ ମଡୁଲାର ଡାଇଗ୍ନୋସିସ୍ ମେସିନ୍। ବର୍ତ୍ତମାନ ସୁଦ୍ଧା 190ଟି ମେସିନ୍ ରାଜ୍ୟରେ ରହିଛି। ତେଣୁ ଯକ୍ଷ୍ମା ରୋଗ ଚିହ୍ନଟ, ଚିକିତ୍ସା, ପ୍ରତିଷେଧକ, ସଚେତନତା ଉପରେ ଗୁରୁତ୍ୱ ଦେଉଛି ଜନସ୍ୱାସ୍ଥ୍ୟ ବିଭାଗ। ଯକ୍ଷ୍ମା ପରୀକ୍ଷା ମାଗଣାରେ କରାଯାଉଥିବା ବେଳେ ଏଥିପାଇଁ ମାଗଣାରେ ମଧ୍ୟ ଔଷଧ ଦିଆଯାଉଛି।
ମାନେ ପୀଡ଼ିତ ଥିଲେ, ସେ ଏବେ କ୍ୟୁଅର୍ ହେଇ ଲାଭ କରିକି ସେ ଗୋଟେ ଅର୍ଗାନାଇଜ।
ତେଣୁ ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। 2 ସପ୍ତାହରୁ ଅଧିକ ଦିନ କାଶ ନ କମିବା, ଦୁର୍ବଳ ଲାଗିବା, ଥଣ୍ଡା ଜ୍ୱର ନ ଛାଡ଼ିବା, ଭୋକ ନ ଲାଗିବା ଯକ୍ଷ୍ମା ଲକ୍ଷଣ ହୋଇଥିବାରୁ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ କହିଛି।
24 ତାରିଖ, ଆସନ୍ତା 24 ତାରିଖ ହେଉଛି ୱାର୍ଲଡ ଟିବି ଡେ। ଟିବି ଏକ ପୁରୁଣା ରୋଗ। ବିଗତ ଯେତେ ସଂଖ୍ୟାରେ ଟିବି ଅଛି, ମ୍ୟାକ୍ସିମମ୍ କେମିତି ଡିଟେକ୍ସନ୍ ହେବ, ସେଇ ପର୍ଯ୍ୟାୟରେ କାମ ଚାଲିଛି। ଏଇ ଇଣ୍ଟେନ୍ସିଫାଏ କରିବା ଯୋଗୁଁ ଆମ ଗତ କିଛି ବର୍ଷ ଧରି ଆମର ଟେଷ୍ଟିଂ ସଂଖ୍ୟା ବଢ଼ିଛି, ଟିବି ସଂଖ୍ୟା ମଧ୍ୟ ବଢ଼ିଛି। ଡେଭଲପମେଣ୍ଟରେ ଟାର୍ଗେଟ୍ ଥିଲା 2030 ସୁଦ୍ଧା ଟିବି ଏଲିମିନେସନ୍, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ 18 ମସିହାରେ ଆମକୁ ଦେଲେ ଯେ 2025 ସୁଦ୍ଧା ଆମକୁ ଟିବି ଏଲିମିନେସନ୍ କରିବାକୁ ପଡ଼ିବ। ଏଲିମିନେସନ୍ କରିବାକୁ ହେଲେ ଆମେ ଯେତେ ସଂଖ୍ୟାରେ ଟିବି ରୋଗୀ ଅଛନ୍ତି ତାଙ୍କୁ ଯଦି ଟ୍ରିଟମେଣ୍ଟ ପରିଧିକି ଆଣିବା, ଗୋଟେ କଥା ହେବ, ସିଏ ତ ଭଲ ହେବେ, ଏଥିରେ ମୃତ୍ୟୁ କମିବ। ତୃତୀୟ କଥା ହେଉଛି ସେମାନେ ଅନ୍ୟମାନଙ୍କୁ ଇନଫେକ୍ଟ କରିବେ ନାହିଁ।